ମିଶନ ଶକ୍ତି। ଆପଣ ଏ ପ୍ରସଙ୍ଗର ନାଁକୁ ଦେଖିକି ଭାବୁଥିବେ କ'ଣ ପ୍ରକୃତରେ ମିଶନ ଶକ୍ତି ବଦଳିଯିବ କି? ଦର୍ଶକ ବନ୍ଧୁ, ମିଶନ ଶକ୍ତିର ଢାଞ୍ଚା ବଦଳିବ ଏବଂ ଏ ଢାଞ୍ଚା ଏଇଭଳି ଭାବରେ ବଦଳିବ, ଯେଉଁ ତାଙ୍କର ବ୍ଲକ ଲେବୁଲ, ପଞ୍ଚାୟତ ଲେବୁଲ, ଡିଷ୍ଟ୍ରିକ୍ଟ ଲେବୁଲର ସଂଘ ରହିଛି, ଯେଉଁ ପ୍ରଶାସନିକ କାର୍ଯ୍ୟକ୍ରମ ରହିଛି, ତାର ପରିବର୍ତ୍ତନ ହେବ, ତାର କାୟାକଳ୍ପ ବଦଳିବ, ଲୋକମାନେ ମଧ୍ୟ ବଦଳିବେ। ବର୍ଷ ବର୍ଷ ଧରିକି ଯେଉଁମାନେ ନିର୍ଦ୍ଦିଷ୍ଟ ପଦବୀରେ ଗାଦି ମାଡ଼ି ବସିଛନ୍ତି, 3 ବର୍ଷରେ ଥରେ ବଦଳିବା କଥା, ବଦଳି ନାହାନ୍ତି। ଏବଂ ଏଥର ଯେତେବେଳେ ଚିଠି ହେଉଛି, ଗତ 22 ତାରିଖରେ ବିଭାଗର କମିଶନର କମ୍ ସେକ୍ରେଟାରୀ ଶାଲିନୀ ପଣ୍ଡିତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ଯେ ଇଏ କାର୍ଯ୍ୟକ୍ରମ କରିବା ପାଇଁ ଯେଉଁ ଭିନ୍ନ ଭିନ୍ନ ସଂଘ ରହିଛନ୍ତି, ତାର ଯେଉଁ ସଭାପତି କୁହନ୍ତୁ, ତାର ଯେଉଁ ନିର୍ଦ୍ଦିଷ୍ଟ ଭାବରେ ପ୍ରଶାସନିକ କମିଟି ରହିଛି, ଏକ୍ଜିକ୍ୟୁଟିଭ କମିଟି ରହିଛି, ସେମାନଙ୍କୁ ବଦଳାଇବା ପାଇଁ, ଅର୍ଥାତ୍ ଇଏ ସମ୍ପର୍କରେ ଢାଞ୍ଚାଗତ ପରିବର୍ତ୍ତନ କରିବା ପାଇଁ, ଯାହାକୁ ନେଇକି ବିକ୍ଷୋଭ ପ୍ରଦର୍ଶନ ଦେଖିବାକୁ ମିଳିଛି। ବାରିପଦାରୁ କୋରାପୁଟ ପର୍ଯ୍ୟନ୍ତ ହଜାର ହଜାର ମିଶନ ଶକ୍ତିର ମହିଳାମାନେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆଉ ଏ ଯେଉଁ ମିଶନ ଶକ୍ତି ପୁନର୍ଗଠନ ନିଷ୍ପତ୍ତିକୁ ସେମାନେ ବିରୋଧ କରୁଛନ୍ତି। ପ୍ରତିବାଦରେ ଜିଲ୍ଲାପାଳ ଅଫିସ ଘେରାଉ କରିଛନ୍ତି ପୋଷ୍ଟର ବ୍ୟାନର ଧରିକି ଏବଂ ତା ସହିତ ସେମାନଙ୍କର ସ୍ଥାୟୀ ନିଯୁକ୍ତି ଦାବି ଅଛି, ଦୁର୍ଘଟଣା ସମ୍ପର୍କିତ ବୀମାର କଥା ମଧ୍ୟ କହିଛନ୍ତି, ଏସବୁ କଥାକୁ ଦୋହରାଇଛନ୍ତି। ଆପଣ ଜାଣିଥିବେ, କିଛି ଦିନ ତଳେ ସେମାନେ ବିଧାନସଭା ସମ୍ମୁଖକୁ ଆସିଥିଲେ। ପାଖାପାଖି 6 ମାସରୁ ଉର୍ଦ୍ଧ୍ୱ ସମୟ ଧରିକି ସେମାନଙ୍କର ଦରମା ମିଳିନାହିଁ ଏବଂ ସେଥିପାଇଁ ସେମାନେ ପ୍ରତିବାଦ ମଧ୍ୟ କରିଥିଲେ। ଏସବୁ ଭିତରେ ପୁଣି ଥରେ ଯେତେବେଳେ ତାଙ୍କୁ ନେଇକି ଏକ ଚିଠି ସାମ୍ନାକୁ ଆସିଛି, ପୁନର୍ଗଠନକୁ ନେଇକି, ଢାଞ୍ଚାଗତ ପରିବର୍ତ୍ତନର ନେଇକି, ସଂଗଠନର ଢାଞ୍ଚାକୁ ନେଇକି, ସେତେବେଳେ ଏମାନେ ବିରୋଧ କରୁଛନ୍ତି। ସମସ୍ତ ପ୍ରଶାସନିକ ସଂଗଠନ, କାର୍ଯ୍ୟକାରୀ କମିଟି ଆଉ ସବ୍ କମିଟିର ପର୍ଯ୍ୟାୟକ୍ରମେ ପୁନର୍ଗଠନ ହେବାକୁ ଯାଉଛି। ଆଉ ଏ ପୁନର୍ଗଠନରେ ପ୍ରତ୍ୟେକ ପ୍ରଶାସନିକ କମିଟିର କାର୍ଯ୍ୟକାଳ 3 ବର୍ଷ ରହିବ ଏବଂ ସେମାନେ କହୁଛନ୍ତି ଯେ ଆମେ ପରବର୍ତ୍ତୀ ସମୟରେ ଯାଇକି କ'ଣ କରିବୁ? ଯେଉଁମାନେ ନିର୍ଦ୍ଦିଷ୍ଟ ଭାବରେ କୌଣସି ପଦପଦବୀରେ ଅଛନ୍ତି, କିଏ ସ୍କୁଟି ଆଣିଛି, ଲୋନ୍ କେମିତି ସୁଝିବ ତାର ଚିନ୍ତା ଅଛି ଏବଂ ନିର୍ଦ୍ଦିଷ୍ଟ ଭାବରେ ଆଗକୁ ସେମାନେ କ'ଣ କରିବେ, କେମିତି ଚଳିବେ, ତାକୁ ନେଇକି ମଧ୍ୟ ସେମାନେ ଚିନ୍ତା ପ୍ରକଟ କରିଛନ୍ତି। ଆମେ ପ୍ରତିକ୍ରିୟା ଶୁଣିବା ମିଶନ ଶକ୍ତି ସେଇ ସଦସ୍ୟମାନଙ୍କର, ଆମେ ପ୍ରତିକ୍ରିୟା ଶୁଣିବା ରାଜନୀତିକ ସ୍ତରରେ ଯେତେବେଳେ ବିଜୁ ଜନତା ଦଳ ଏହାକୁ ନେଇକି କହିଛି ଯେ ଇଏ ନିଷ୍ପତ୍ତି ହେଉଛି ତରବରିଆ, ଆଉ ଭାରତୀୟ ଜନତା ପାର୍ଟି କହୁଛି ଯେ ଇଏ ଫେଡେରାଲ ଷ୍ଟ୍ରକ୍ଚରରେ ସମସ୍ତଙ୍କୁ ଗୋଟେ ସୁଯୋଗ ମିଳିବାର ଆବଶ୍ୟକତା ଅଛି।
ସେ ମୁଖ୍ୟମନ୍ତ୍ରୀ ବି କାମ କରୁଛି, ଏ ମୁଖ୍ୟମନ୍ତ୍ରୀ କାମ। ଯିଏ ସରକାର ଆସିବ ସେ ସରକାର ଆମ ମୁଖ୍ୟମନ୍ତ୍ରୀ ନା, ଆମ ମୁଖ୍ୟମନ୍ତ୍ରୀ ଯଦି ଆମ କଥା ଶୁଣିବେନି, ଆମେ ଲାଷ୍ଟ ଆତ୍ମହତ୍ୟା ଦବୁ।
ଯେଉଁ ସଂଗଠନ କରିଥିଲେ, ଏସେ ଏକତ୍ରିତ କରିଥିଲେ, ତାକୁ ଆଜି କ'ଣ ପାଇଁ ଏପରି କରୁଛନ୍ତି? ବାଧ୍ୟ କଲେ ଆମେ ଓହ୍ଲେଇବା। ଆମେ କେବେ ଓହ୍ଲେଇଥିଲୁ କି? କେବେ ନାହିଁ। ଆମେ ଆମର କାମ କରୁଥିଲୁ। ଏବେ ଅଳ୍ପ ଦିନ ହେଲା ଯେଉଁ ଦେଉଛନ୍ତି ପାରିଶ୍ରମିକ 1000 କି 1500 ଟଙ୍କା, ତାକୁ ମଧ୍ୟ ବନ୍ଦ କରିକି ରିଷ୍ଟ୍ରକ୍ଚରିଂ ନାଁରେ ଆମେ ଲଢ଼େଇ କରିବା ପାଇଁ ଚାହୁଁଛୁ ସରକାର।
ଯେଉଁମାନେ କାମ କରୁଛନ୍ତି ଜିପିଏଲ୍ଏଫ୍ରେ, ବିଏଲ୍ଏଫ୍ରେ, ଡିଏଲ୍ଏଫ୍ରେ, ଷ୍ଟେଟ୍ ଲେଭେଲ୍ ଫେଡେରେସନରେ, ସେମାନଙ୍କ ସହିତ ଆଲୋଚନା କରିକି ସରକାରୀ ସ୍ତରରେ ଆକୁ ଆଗେଇବା ଦରକାର। ସେମାନଙ୍କ ସମସ୍ୟା ବୁଝିବା ଦରକାର, ସେମାନେ କି ସମସ୍ୟାରେ ଅଛନ୍ତି। ବିନା ଆଲୋଚନାରେ ଆକୁ ଯିବାଟା ଠିକ୍ ହେବନି।
ପଲିଟିକାଲ କାମ ଯାଇକି ମିଶନ ଶକ୍ତିରେ ଯେଉଁମାନେ କରୁଛନ୍ତି ତାଙ୍କୁ ନିଶ୍ଚିତ ଭାବରେ କଷ୍ଟ ତ ହେବ, କିନ୍ତୁ ହେଲେ ବି ବିଜେପି ସରକାରରେ ସେମାନଙ୍କର ବି ସ୍ୱାଗତ ଅଛି। ସାଧାରଣ ଭାବରେ ମହିଳାମାନଙ୍କ ପାଇଁ କାମ କରନ୍ତୁ, ଯାହା ଆପଣ ଏକ୍ସପିରିଏନ୍ସ ଗେନ୍ କରିଛନ୍ତି ସେଇଟା ମହିଳାମାନଙ୍କୁ ସମୃଦ୍ଧି ଆଉ ସଶକ୍ତ କରିବା ପାଇଁ ଲଗାନ୍ତୁ।
ଆପଣ ଶୁଣୁଥିଲେ ଯେ ସରକାର ବଦଳିବା ସତ୍ତ୍ୱେ ମଧ୍ୟ ସରକାର ତ ଆମର ସାଧାରଣ ଲୋକଙ୍କର ସରକାର, ସେ ମିଶନ ଶକ୍ତି ମହିଳା ହଉ, ସାଧାରଣ ଲୋକଟେ ହଉ, ସରକାର ସମସ୍ତଙ୍କର। ତେଣୁ ସରକାର ଏଭଳି ଏକ ନିଷ୍ପତ୍ତି କେମିତି ନେଉଛନ୍ତି? ବିଜୁ ଜନତା ଦଳ କହୁଛି ଏ ନିଷ୍ପତ୍ତି ହେଉଛି ଗୋଟେ ଏକତରଫା ନିଷ୍ପତ୍ତି, ସେମାନଙ୍କ ସହିତ ଆଲୋଚନା କରିବାର ଆବଶ୍ୟକତା ଅଛି, ସେମାନଙ୍କ ସହିତ ଚର୍ଚ୍ଚା କରିବାର ଆବଶ୍ୟକତା ଅଛି, ସେମାନଙ୍କର ଆବଶ୍ୟକତା ପ୍ରକୃତରେ କ'ଣ, କେଉଁ ଜିନିଷକୁ ନେଇକି ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆଉ ଆବଶ୍ୟକତାକୁ ଅନୁଭବ ନ କରି, ସେମାନଙ୍କ ସହିତ ଚର୍ଚ୍ଚା ନ କରି ଇଏ ନିଷ୍ପତ୍ତି ନେବା ହେଉଛି ଗୋଟେ ଏକପାଖିଆ ନିଷ୍ପତ୍ତି। ଏବଂ ଭାରତୀୟ ଜନତା ପାର୍ଟି କହୁଛି ରାଜନୈତିକ ପଶାପାଲିରେ ଇଏ ମିଶନ ଶକ୍ତିର ସଦସ୍ୟମାନେ ପୂର୍ବରୁ କାମ କରୁଥିଲେ, ବିଜୁ ଜନତା ଦଳ ପାଇଁ ଭୋଟ ଗୋଟାଉଥିଲେ, ଲମ୍ବା ସମୟ ଧରିକି ସେମାନେ ଅଭିଯୋଗ ମଧ୍ୟ ତାଙ୍କୁ ନେଇକି କରିଆସିଛନ୍ତି। ଏଣୁ ଆମେ ଚର୍ଚ୍ଚା କରିବା ଏ ପୁରା ପ୍ରସଙ୍ଗ ଉପରେ ଯେତେବେଳେ ମିଶନ ଶକ୍ତିର ଢାଞ୍ଚାଗତ ପରିବର୍ତ୍ତନର କଥା ସାମ୍ନାକୁ ଆସୁଛି। ମୋ ସହିତ ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା, ବିଜୁ ଜନତା ଦଳର ମୁଖପାତ୍ର ଯୋଡ଼ି ହୋଇଛନ୍ତି, ଶ୍ରୀଯୁକ୍ତ ଲକ୍ଷ୍ମଣ ପଣ୍ଡା ଯୋଡ଼ି ହୋଇଛନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଜ୍ୟୋତିରେଖା ଚେଟି, ମିଶନ ଶକ୍ତିର ସଭାପତି କୋରାପୁଟରୁ ମଧ୍ୟ ଯୋଡ଼ି ହୋଇଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଜ୍ୟୋତିରେଖା ମ୍ୟାଡାମ, ମୁଁ ଆପଣଙ୍କ ନିକଟରୁ ଆରମ୍ଭ କରିବା ପାଇଁ ଚାହିଁବି। ଇଏ ଗୋଟିଏ ଚିଠି ବର୍ତ୍ତମାନ ସମୟରେ ମିଶନ ଶକ୍ତିରେ ହଡ଼କମ୍ପ ମଚେଇଛି। ଏ ଚିଠିରେ ବିଭିନ୍ନ ପରିବର୍ତ୍ତନର କଥା ଆସୁଛି। କାହିଁକି 3 ବର୍ଷରେ ଥରେ ବଦଳିବେନି? ସଭାପତିଠୁ ଆରମ୍ଭ କରି ପ୍ରଶାସନିକ କାର୍ଯ୍ୟକ୍ରମ କାହିଁକି ଚେଞ୍ଜ ହେବନି? ଆପଣ କାହିଁକି ଭାବୁଛନ୍ତି ଏଥିରେ ଅସୁବିଧା ହେଇଯିବ?
ସାର୍ ନମସ୍କାର। ମୁଁ ଜ୍ୟୋତିରେଖା ଚେଟି, କୋରାପୁଟ ଜିଲ୍ଲା ମିଶନ ଶକ୍ତି ସଭାପତି। ଦେଖନ୍ତୁ ସାର୍, ଦୀର୍ଘ 20 ବର୍ଷ ଧରି ବିନା ପାରିଶ୍ରମିକରେ ଯୋଉ ମା ମାନେ SHG ଠୁ ନେଇକିରି SME ପର୍ଯ୍ୟନ୍ତ ଲଢି ଆସିଥିଲେ, ଦୀର୍ଘ 20 ବର୍ଷ ପର୍ଯ୍ୟନ୍ତ କୌଣସି ପ୍ରକାର ଏ ରିଷ୍ଟ୍ରକ୍ଚର ନାଁରେ କିଛି ଉଠୁନଥିଲା, କିନ୍ତୁ ବର୍ତ୍ତମାନ କଣ ପାଇଁ ସେ ପ୍ରଶ୍ନ ଉଠିଲା? ସେ ଗୋଟେ ଜିନିଷ ନେଇ ଆମକୁ ଦୁଃଖ ଲାଗୁଛି ସାର୍, ଆଉ କିଛି କଥା ନୁହେଁ।
କିନ୍ତୁ ଆପଣ
କାମ କରିବୁ, ବର୍ତ୍ତମାନ ବି କରୁଛୁ, ଆଗକୁ ମଧ୍ୟ କରିବୁ। ତ ରିଷ୍ଟ୍ରକ୍ଚର ଟା ଉଠିଲା କଣ ପାଇଁ ସାର୍? ଦୁଃଖ ଲାଗୁଛି ଆମକୁ।
ଆଚ୍ଛା, କିନ୍ତୁ ରିଷ୍ଟ୍ରକ୍ଚର କଥାଟି ନଥିଲା କି?
ସେ ଗୋଟେ ଜିନିଷ।
ଆପଣ ଭାବନ୍ତିନି କି ପ୍ରକୃତରେ ଆପଣ ସଭାପତି ଅଛନ୍ତି, କ'ଣ ପୁରା ଜୀବନ ବ୍ୟାପୀ ସଭାପତି ରହିବେ, ଆଉ କେହି ସଭାପତି ହେବେନି? ଏମିତି କିଛି କଥା ବା ଏମିତି କିଛି ସଦସ୍ୟଙ୍କ ମନକୁ ପ୍ରଶ୍ନ ବି ତ ଉଠିବ ନା?
ନାଇଁ ସାର୍, ସେମିତି କିଛି ନାହିଁ। କିନ୍ତୁ ଆମେ ଦେଖନ୍ତୁ ଅନେକ ଟ୍ରେନିଂ ପାଇକିରି ମାନେ ପ୍ରତ୍ୟେକ କ୍ଷେତ୍ରରେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସବୁ କ୍ଷେତ୍ରରେ ଆମେ କାମ କରି ଆସିଛୁ, ତ ଆଗକୁ ବି କରିବୁ। ଆମେ ଗୋଟେ ପରିଚୟ ଗୋଟେ ପାଇଥିଲୁ ସାର୍, ମୁଁ କିଏ, ମତେ ଆପଣ କେମିତି ଚିହ୍ନିଲେ କହୁନାହାନ୍ତି? କୋରାପୁଟ ଜିଲ୍ଲା ସଭାପତି ଭାବେ ଚିହ୍ନିଛନ୍ତି। ସେ ପରିଚୟଟା କଣ ପାଇଁ ଆମେ ହଟେଇବୁ? ସେ ଗୋଟେ ଜିନିଷ ହିଁ ଦୁଃଖ ଲାଗୁଛି। ଆମେ କାମ ତ କରିବୁ ସାର୍, ନିଶ୍ଚିତ ଭାବେ କରିବୁ, ମନା କରୁନୁ। ଏଇଟା କଣ ପାଇଁ, ଏଇ ଜିନିଷଟା କଣ ପାଇଁ ଦୀର୍ଘ 20 ବର୍ଷ ତ ଆସୁନଥିଲା, ବର୍ତ୍ତମାନ କଣ ପାଇଁ ଆସିଲା?
କିନ୍ତୁ କୁହାଯାଉଛି ନିୟମ ଥିଲା, କିନ୍ତୁ ଯେହେତୁ ଅଲିଖିତ ଭାବରେ ଆପଣ ନିଜ ପଦବୀରେ ରହୁଥିଲେ ସେଥିପାଇଁ କିଛି ପରିବର୍ତ୍ତନ ହଉନଥିଲା।
ସାର୍ ତ ନାଇଁ, ପରିବର୍ତ୍ତନ ତ ହଉନଥିଲା ଠିକ କଥା, କିନ୍ତୁ ଆମେ ଜାଣିନୁ କେବେ ନା ଏମିତି ହବ ବୋଲିକି। ସେତେବେଳେ କୋଉ ମା କାମ କରିବାକୁ ଆସୁନଥିଲେ ଆମକୁ, ମାନେ ସ୍ୱ ଇଚ୍ଛାରେ କିଏ କାମ କରିପାରିବ ବିନା ମୂଲ୍ୟରେ, ସେତେବେଳେ ଆମେ କାମ କରୁଥିଲୁ। ତ ବର୍ତ୍ତମାନ କଣ ପାଇଁ ଅଳ୍ପ ଆମେ ପାରିଶ୍ରମିକ ପାଉଛୁ, ମାନେ 1000 କି 1500 ଟଙ୍କା ଯାହା ଆମକୁ ସରକାର ମାନେ ଦଉଥିଲେ ପୂର୍ବ ସରକାର, ତ ତାକୁ ଏବେ ହଟେଇକି କଣ ପାଇଁ ଆମକୁ ଆମ ଭିତରେ ଗଣ୍ଡଗୋଳ ସୃଷ୍ଟି କଣ ପାଇଁ କରାହଉଛି?
କଣ ପାଇଁ ଆପଣ ଭାବୁଛନ୍ତି ଏମିତି ଗୋଟେ ନିୟମ ଆସିବାକୁ ଯାଉଛି ବା ଏମିତି ଗୋଟେ ପରିବର୍ତ୍ତନ କଣ ପାଇଁ ଭାବୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ବା ସରକାରୀ ଦଳ ବର୍ତ୍ତମାନ ଯେଉଁମାନେ ଅଛନ୍ତି ବିରୋଧରେ ଯେତେବେଳେ ସେମାନେ ଥିଲେ କହୁଥିଲେ ଆପଣମାନେ ରାଜନୀତିକ କାମ କରୁଥିଲେ, ବିଜୁ ଜନତା ଦଳର ଏଜେଣ୍ଟ ସାଜିଥିଲେ, ଆପଣ ଚେଞ୍ଜିଂ ଏଜେଣ୍ଟ ନୁହେଁ, ବିଜୁ ଜନତା ଦଳର ଏଜେଣ୍ଟ ଥିଲେ, ଭୋଟ ଗୋଟଉଥିଲେ ସେମାନଙ୍କ ପାଇଁ, ଅଭିଯୋଗ ସେମାନଙ୍କ ଆଣୁଥିଲେ।
ମାନେ ନିନ୍ଦା କରୁଛନ୍ତି, ଆମେ କାହାରି ନୁହଁ, ଆମେ ସମସ୍ତଙ୍କର। ଏବେ ଆମକୁ କାମ ଦଉନାହାନ୍ତି, ଆମେ ବି କରିବୁ, ତାଙ୍କ ପାଇଁ ବି କାମ କରିବୁ। ଦେଖନ୍ତୁ କୋଭିଡ ସମୟରେ BSKY ବୀମା କାର୍ଡ ଯେତେବେଳେ ଆମର ଆସିଲା, ତାକୁ କେମିତି ଆମେ ମା ମାନଙ୍କ ପାଖକୁ ପହଞ୍ଚେଇବୁ, ତାର ସୁବିଧା କେମିତି ଦେବୁ, ସେ ବିଷୟରେ କାମ କରୁଛୁ। ପୁଣି ଆମର କୋଭିଡ ସମୟରେ ଆମେ ଘରେ ଘରେ ପହଞ୍ଚିକି ପାମ୍ପଲେଟ ବାଣ୍ଟିବା, ମାନେ କିପରି ଆମେ ସଚେତନ କରିବା, ସେଇ ସବୁ କାମ କରୁଛୁ। ବର୍ତ୍ତମାନ ଆମକୁ ଯାହା ସରକାର ନିୟମ ମାନେ କାମ ଦେବେ ତାହା ଆମେ ଏବେ ବି କରିବୁ।
କିନ୍ତୁ ସରକାର କାହିଁକି ଚେଞ୍ଜ କରୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ଆମେ କୋଉ ଦଳର ନାହିଁ, ଆମେ ସମସ୍ତଙ୍କର, ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ, ସମସ୍ତଙ୍କୁ ଆମେ ଗ୍ରହଣ କରିବୁ।
କିନ୍ତୁ ସରକାରଙ୍କୁ କାହିଁ ଲାଗୁଛି ହଁ, ଭାରତୀୟ ଜନତା ପାର୍ଟିକୁ କାହିଁ ଲାଗୁଛି ଯେ ଆପଣମାନେ ବିଜେଡି ପାଇଁ କାମ କରୁଥିଲେ ବୋଲି?
ମନୋଭାବ ଆସିଲା କଣ ପାଇଁ? କଣ ପାଇଁ ଲାଗୁଛି ଆମେ ଜାଣୁ ସାର୍, ସେଟା ଭୁଲ ଧାରଣା। ସରକାରଙ୍କୁ ଆମେ ବିନମ୍ର ଭାବେ ଅନୁମତି ମାନେ ନିବେଦନ କରୁଛୁ, ଏଟା ଭୁଲ ଧାରଣା ସାର୍, ଆମେ ସମସ୍ତଙ୍କ ପାଇଁ କାମ କରିବୁ, ଆମେ କାହାରି ନୁହଁ।
ମ୍ୟାଡାମ ଆପଣ ଆମ ସହିତ ଅଛନ୍ତି, ରହିବେ। ଆମ ସହିତ ଲକ୍ଷ୍ମଣ ବାବୁ ମଧ୍ୟ ଅଛନ୍ତି। ଲକ୍ଷ୍ମଣ ବାବୁ, ଯେତେବେଳେ ପରିବର୍ତ୍ତନର କଥା ଆସୁଛି, ଢାଞ୍ଚାଗତ ପରିବର୍ତ୍ତନର କଥା, ସେମାନେ କହୁଛନ୍ତି ଆମେ ସ୍ୱଇଚ୍ଛାରେ ଆସିଥିଲୁ, କାମ କରୁଥିଲୁ, ଆମେ ସଭାପତି ହେଇଛୁ, ବର୍ତ୍ତମାନ ମୋତେ ସଭାପତିରୁ ହଟେଇ ଦେବେ ବା କୋଉଠି ଗୋଟେ ପଦ ଚେଞ୍ଜ କରିଦେବେ, ଇଏ ଗୋଟେ ବଡ଼ ଅସୁବିଧା ହେବ ସେମାନଙ୍କର। କାହିଁକି ଏମିତି ଏବଂ କାହିଁକି ତାଙ୍କୁ ଆପଣ ଭିନ୍ନ ନଜରରେ ଦେଖୁଛନ୍ତି, ତାକୁ ନେଇକି ବି ପ୍ରଶ୍ନ ସେମାନେ ଉଠାଉଛନ୍ତି।
ନାଇଁ, ମିଶନ ଶକ୍ତି ବା ସ୍ୱୟଂ ସହାୟକ ଗୋଷ୍ଠୀର ମା ଭଉଣୀମାନଙ୍କ ପ୍ରତି ନଜର ଅନ୍ଦାଜ ଆମର ଖରାପ ନାହିଁ, ବା ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ନାକାମିୟାବ କରିବା ପାଇଁ, ତାଙ୍କୁ ସମ୍ପୂର୍ଣ୍ଣ ରୂପେ ବସେଇ ଦେବା ପାଇଁ ମଧ୍ୟ ଯୋଜନା ନାହିଁ, ବରଂ ଅଧିକନ୍ତୁ ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ଯେଉଁ ସ୍ୱାବଲମ୍ବନ ପାଇଁ ମିଶନ ଶକ୍ତି ଅଟଳ ବିହାରୀ ବାଜପେୟୀଙ୍କର ଗୋଟେ ବ୍ରେନ୍ ଚାଇଲ୍ଡ, ସେ ମିଶନ ଶକ୍ତିର ଯୋଜନା ଯେତେବେଳେ ଓଡ଼ିଶାକୁ ଆସିଲା, ସେଇ ସମୟରେ ଯାହା ଯାହା ଟର୍ମସ୍ ଆଣ୍ଡ କଣ୍ଡିସନ ଥିଲା ସେ ଅନୁଯାୟୀ ଯଦି ପ୍ରକୃତରେ କାମ କରାହେଇଥାନ୍ତା, ଆଜି ଗାଁ ଗାଁରେ ମହିଳା ସଶକ୍ତିକରଣ ହେଇକି ବସିଥାନ୍ତେ, ମହିଳାମାନେ ସ୍ୱାବଲମ୍ବୀ ହେଇଥାନ୍ତେ, କାହା ହାତକୁ ଅପେକ୍ଷା କରିନଥାନ୍ତେ। କିନ୍ତୁ ଏଇମାନେ ଯେହେତୁ ଟଙ୍କା ବାଣ୍ଟି ଦେଲେ, ସେମାନଙ୍କୁ ଇଲେକ୍ସନ କାମରେ କେବଳ ଲଗେଇଲେ, ତାଙ୍କୁ ୟୁଟିଲାଇଜ କଲେ, ବିଜୁ ଜନତା ଦଳର ସରକାର ଦୀର୍ଘ ଦିନ ଧରିକି ଏ ମା ମାନଙ୍କର ସରଳତାର ସୁଯୋଗ ନେଇକି ତାଙ୍କ କାମରେ ଲଗେଇଲେ, ରାଜନୀତିକ ହାତବାରିସି କରିଦେଲେ। ବର୍ତ୍ତମାନ ଯେତେବେଳେ ଗୋଟେ ଯୋଜନା ହଉଛି ସେଥିରେ ସମସ୍ତଙ୍କୁ ହଟେଇ ଦିଆଯିବ, ଏ ଧାରଣା ଦୂର କରନ୍ତୁ। କିନ୍ତୁ ଯାହା ପ୍ରଥମରୁ ଅଛି ଯେ କିଛି ଦିନ ଥରେ ତାଙ୍କର ପୋର୍ଟଫୋଲିଓ ଚେଞ୍ଜ ହବ, 3 ବର୍ଷ ଥରେ, ସେଇଟା ଡେମୋକ୍ରେସି, ଡେମୋକ୍ରାଟିକ ୱେରେ 3 ବର୍ଷ ଥରେ ଅନ୍ୟମାନେ ଦାୟିତ୍ୱ ନେଲେ, ଯେଉଁମାନେ ସେ ଗୋଷ୍ଠୀ ଭିତରେ ଥିବେ ସମସ୍ତଙ୍କୁ କାମ ବାଣ୍ଟିକି ଦେବେ ଏବଂ ସମସ୍ତଙ୍କୁ ସମାନ ପ୍ରଶିକ୍ଷଣ ଏବଂ ସମସ୍ତଙ୍କୁ ସମାନ ସହାୟତା ମିଳିବ, ସେମାନଙ୍କର ଜୀବନ ଧାରଣର ମାନ ଧୀରେ ଧୀରେ ବୃଦ୍ଧି ହେବ। ଏ ଯୋଜନା ଯେତେବେଳେ ମାନନୀୟ ମୋଦି କରିକି ଓଡ଼ିଶାକୁ ମଧ୍ୟ ସେ ଗାଇଡଲାଇନ ଦେଇଛନ୍ତି, ସେ ଗାଇଡଲାଇନ ଅନୁଯାୟୀ ମିଶନ ଶକ୍ତିକୁ ବା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସଚେତନ କରାଯିବ, ପ୍ରଶିକ୍ଷଣ ଦିଆଯିବ, ସେମାନଙ୍କୁ ସହଯୋଗ ଦିଆଯିବ ଏବଂ ସେମାନଙ୍କୁ ସବୁ ସ୍ତରରେ ଆଗକୁ ବଢ଼ିବା ପାଇଁ ଅନେକ ପ୍ରକାର ବାଟ ଦିଆଯିବ।
କିନ୍ତୁ ଲକ୍ଷ୍ମଣ ବାବୁ, ଯେତେବେଳେ ଧାନ କିଣା ପ୍ରୋସେସ ଠାରୁ ICDS ପର୍ଯ୍ୟନ୍ତ ସେମାନେ ତାଙ୍କର ଭୂମିକା ନିଭାଉଥିଲେ, ଆପଣ ତାଙ୍କୁ କହୁଛନ୍ତି ଯେ ଭୋଟ ପାଇଁ ଲାଗିଥିଲେ ସେମାନେ, ଇଏ ତ ସମସ୍ତଙ୍କ ଅପମାନ। ଯଦି କିଏ ଏ କାମ କରୁଛି ଜଣେ ଅଧେ କି ପାଞ୍ଚ ଜଣ, ଆପଣ ପୁରା 70 ଲକ୍ଷ ମହିଳାଙ୍କ ନାଁରେ ଗୋଟେ ଅପବାଦ ବୋଳିଦେଲେ ଯେ ସେମାନେ ମନ ଦୁଃଖ କରୁଛନ୍ତି ସେଥିପାଇଁ। ଆଉ ପୂର୍ବ ସରକାରରେ ସେ ଲମ୍ବା ସମୟ ଧରିକି ଯିଏ ସଭାପତି ଥିଲା ସଭାପତି ହେଇକି ଅଛି, ସେଥିପାଇଁ ସେମାନଙ୍କର ନିଶ୍ଚିତ ଭାବରେ ଇଏ ବାଧିବା କଥା ତାଙ୍କ ମନ ଭିତରେ।
କଣ ପାଇଁ ସାର୍, କଣ ପାଇଁ ସାର୍ ଆମକୁ ଏତେ ବଡ ନିନ୍ଦା କରୁଛନ୍ତି? ଆମେ କେବେ ବି କାହା ପାଇଁ କାମ କରୁନୁ ସାର୍, କୋଉ ପାର୍ଟି ପାଇଁ କାମ କରୁନୁ ସାର୍।
ଦେଖନ୍ତୁ, ତାଙ୍କୁ ମାନେ ମାନସିକ ଆଘାତ ଦେବା ପାଇଁ ଏ ଯୋଜନା ହେଇନାହିଁ।
ଏପରି
ଏ ଯୋଜନା ସେମାନଙ୍କର ମାନେ ପ୍ରତ୍ୟେକ ଦିନର କାର୍ଯ୍ୟକୁ ଆହୁରି ସରଳୀକରଣ କରିବା ପାଇଁ, ସେମାନଙ୍କୁ ପ୍ରଶିକ୍ଷଣଠୁ ଆରମ୍ଭ କରିକି ଲଜିଷ୍ଟିକ ସହଜ ଢଙ୍ଗରେ ଯୋଗାଇ
ଟିକେ ଜ୍ୟୋତିରେଖା ମ୍ୟାଡାମ ଆସୁଛି ଆପଣଙ୍କ ନିକଟକୁ, ଲକ୍ଷ୍ମଣ ବାବୁ କୁହନ୍ତୁ। ହଁ ହଁ
ଏବେ ବି ଆପଣ ଦେଖନ୍ତୁ
ଦେବା ପାଇଁ ଏବଂ ସେମାନେ ତିଆରି କରିବା ଜିନିଷକୁ ଆରାମରେ
ହୁଁ ହୁଁ
ସାର୍,
ମାର୍କେଟାଇଜିଂ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ପାଇଁ ଗୋଟେ SOP ଜାରି ହେଇଛି, ଯୋଉ ବ୍ୟବସ୍ଥାର ଆଧାରରେ ସେମାନେ ରୋଜି ରୋଟି ନିଜର ପାଇବେ ଏବଂ ସେ ବ୍ୟବସ୍ଥାର ଆଧାରରେ ସେମାନେ ହୀନମନ୍ୟତା ଆଡ଼କୁ ଯିବେ ନାହିଁ, କାହାର ହାତ ବାର୍ଷି ହେବେ ନାହିଁ।
ହୁଁ ହଁ ହୁଁ ହୁଁ ହୁଁ
କେବେ ହେଇଥିଲେ କଣ ହେଇଥିଲେ ସେ କଥା ମୁଁ
ଏବେ ବି ସେମିତି
ହୁଁ
ବର୍ତ୍ତମାନ କହୁନି।
ହେଇଛନ୍ତି ସାର୍। ଆପଣ ଆସି ଦେଖନ୍ତୁ, ଗାଁ ଗହଳିରେ ଦେଖନ୍ତୁ, ମା ମାନେ କେତେ ସ୍ୱାବଲମ୍ବୀ ହେଇଛନ୍ତି।
ଆମେ ଯୋଉ ଯୋଜନାଟି ବର୍ତ୍ତମାନ ଆଣିଛୁ, ବର୍ତ୍ତମାନ ଯୋଉ ଲୋକାଭିମୁଖୀ ସରକାର ଯୋଉ ଯୋଜନା କରୁଛି, ଏଟା
ଆପଣ କଣ ପାଇଁ ଭାବୁଛନ୍ତି ହେଇନାହାନ୍ତି ବୋଲିକି?
ହୁଁ
ଫଳପ୍ରସୂ ଯୋଜନା, ସମସ୍ତଙ୍କ
ମା ମାନଙ୍କୁ ନେଇ ଆମେ କାମ କରୁଛୁ ସାର୍,
ଜ୍ୟୋତି ମ୍ୟାଡାମ,
ପାଇଁ
ଆମେ ଜାଣିଛୁ
ମୁଁ ଆସିବି ଶ୍ରୀଯୁକ୍ତ ତୁମନାଥ ପଣ୍ଡାଙ୍କ ନିକଟକୁ, କିନ୍ତୁ ଜ୍ୟୋତି ମ୍ୟାଡାମ, ଆପଣ କ'ଣ ସ୍ୱାବଲମ୍ବୀ ହେଇନଥିଲେ?
କରାଯାଉଛି। ଆଉ ବିଜୁ ଜନତା ଦଳ ଯୋଉ କହୁଛି ତରବରିଆ ଭାବେ, ସେପଟେ ବିଜୁ ଜନତା ଦଳ କହୁଛି ଯେ ଏତେ ଦିନ ଲାଗିଲା କିଛି କରୁନି, ଇଆଡ଼େ କଲାବେଳେ କହୁଛି ତରବରିଆ ଭାବେ କରୁଛି।
ଆପଣ କ'ଣ ଭିନ୍ନ ଭିନ୍ନ କାମ ଏ ସରକାରୀ ବ୍ୟବସ୍ଥା ଭିତରେ କରୁନଥିଲେ? ଆପଣ ଏବେ ସ୍ୱାବଲମ୍ବୀ ହେବେ ସରକାର ବଦଳିଲା ପରେ, ଆର ଯୋଉ ମତି ଗତି ଠିକଠାକ ହବ, ଆଗରୁ ଠିକଠାକ ନଥିଲା
ଗୋଟେ ଡବଲ ଷ୍ଟାଣ୍ଡାର୍ଡର କଥା ବିଜୁ ଜନତା ଦଳ କହୁଛି।
କଣ ପାଇଁ
ଜ୍ୟୋତି ମ୍ୟାଡାମ?
ଆଗରୁ ଆପଣ ଆସି ଦେଖନ୍ତୁ ସାର୍, ଗ୍ରାଉଣ୍ଡ ଲେଭେଲ ଦେଖନ୍ତୁ, ଗାଁ ଗହଳିରେ ଆସି ବୁଲିକି ଦେଖନ୍ତୁ, ଯୋଉ ମା ପଦେ କଥା କହିପାରୁଛି ସେ ଆଜି କଥା କହୁଛି, ସେ ରୋଜଗାରକ୍ଷମ ହେଇଛି।
ହୁଁ
ଆପଣ କଣ ପାଇଁ ଭାବୁଛନ୍ତି ସାର୍ ହେଇନାହାନ୍ତି ବୋଲିକି? ସେଟା ଭୁଲ ଧାରଣା ସାର୍।
ହୁଁ ହୁଁ
ନିନ୍ଦା ଆପଣ ଆମକୁ କରନ୍ତୁ ନାହିଁ, ପ୍ଲିଜ ପ୍ଲିଜ ସାର୍। ଆମେ ଆପଣଙ୍କ ବି ମାନେ ମା, ସମସ୍ତଙ୍କର ମା ଆମେ। ଏକଥା ଦୟାକରି କୁହନ୍ତୁ ନାହିଁ, ତ ନିନ୍ଦା କରନ୍ତୁ ନାହିଁ ଯେ ଆମେ ଟଙ୍କା ନେଇକି ଆମେ କୋଉ ପାର୍ଟି ପାଇଁ କାମ କରୁଛୁ।
ହୁଁ ହୁଁ ହୁଁ
ଏତେ ବଡ ଆପଣ ନିନ୍ଦା କରୁଛନ୍ତି ସାର୍ ଖୋଲାଖୋଲି ଭାବେ, ଠିକ କରୁଛନ୍ତି?
ହୁଁ ହୁଁ ଓକେ
ଆମେ କେବେ ଏମିତି କାମ କରୁଛୁ? କେବଳ ଆମେ ସ୍ୱାବଲମ୍ବୀ ହେବାକୁ ଚେଷ୍ଟା କରୁଛୁ,
ଓକେ, ସେ ତ ତୁମନାଥ ପଣ୍ଡା, ସେ ତ ତୁମନାଥ ପଣ୍ଡା
ଆଉ ବ୍ୟାଙ୍କରେ ଲୋନ କାହିଁକି
ସବୁ କ୍ଷେତ୍ରରେ ଆମେ କାମ
ଯେ
ରିପେମେଣ୍ଟ
କରୁଛୁ।
ଯାହା।
କରିପାରୁନାହାନ୍ତି?